ଯୋଜନା ସରକାରଙ୍କର, ଆଉ କାର୍ଯ୍ୟ କରିବେ ବେସରକାରୀ କମ୍ପାନୀ। ସାରା ଓଡ଼ିଶାରେ ବର୍ତ୍ତମାନ ମେଗା ପାନୀୟ ପ୍ରକଳ୍ପ ଯୋଜନାର କାର୍ଯ୍ୟ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ନିଶ୍ଚିନ୍ତ କୋଇଲି ବ୍ଲକର ନେମାଳ ସ୍ଥିତ ଯେଉଁ ମେଗା ପାନୀୟ ପ୍ରକଳ୍ପ ଯୋଜନା ରହିଛି, ସେଠି ସେ କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ରହିଛି। ବର୍ତ୍ତମାନ ସେ କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ଆଜି ରବିବାର ସତ୍ତ୍ୱେ କାମ ମଧ୍ୟ ଚାଲୁ ରହିଛି। ଏଠି ନା ଅଛନ୍ତି କୌଣସି କମ୍ପାନୀର କର୍ତ୍ତୃପକ୍ଷ ଅଛନ୍ତି, ଜେଇ ଅଛନ୍ତି, ନା କେହି ଏଠି କମ୍ପାନୀର କୌଣସି କର୍ତ୍ତୃପକ୍ଷଙ୍କୁ ଦେଖିବାକୁ ମିଳୁନି। ଏଠି ଯେଉଁ ଶ୍ରମିକମାନେ ଅଛନ୍ତି, ସିଧାସଳଖ ଚିତ୍ର ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ। ଏଠି ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ସୁରକ୍ଷା ଦାୟିତ୍ୱ ବି କାହା ହାତରେ ଅଛି ତାହା ବୁଝା ପଡ଼ୁନି। ସେମାନେ କାର୍ଯ୍ୟ କରୁଛନ୍ତି, ପାଖାପାଖି 30 ଫୁଟ ଉପରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କର ନା ଅଛି ସେଫ୍ଟି ବେଲ୍ଟ ଅଛି, ନା ଜୋତା ଅଛି, ହେଲମେଟ୍ ଅଛି, କିନ୍ତୁ ସେମାନେ ତାକୁ ଥୋଇ ଦେଇଛନ୍ତି। ଯେଉଁ ସେଫ୍ଟି ଅଫିସର ଏଠି ରହିବା କଥା, କାର୍ଯ୍ୟର ତଦାରଖ କରିବା କଥା, ଜେଇ ରହିବା କଥା, କାର୍ଯ୍ୟର ତଦାରଖ କରିବା କଥା, ଏଠି ଯେଉଁମାନେ ରହିକି କାର୍ଯ୍ୟର ତଦାରଖ କରିବା କଥା, ସେମାନେ ଏଠିକି କେହି ଆସୁନାହାନ୍ତି। ଅନୁପସ୍ଥିତିରେ ଏଠି ଯେଉଁ କାର୍ଯ୍ୟ, ଯେଉଁମାନେ କାର୍ଯ୍ୟକୁ ତଦାରଖ କରିବା କଥା, ସେମାନଙ୍କର ଅନୁପସ୍ଥିତିରେ ଏଠି କାର୍ଯ୍ୟ ଅନବରତ ଚାଲୁ ରହିଛି ବୋଲି ଅଭିଯୋଗ ଆସୁଛି, ଯାହାର ସ୍ପଷ୍ଟ ଚିତ୍ର ଆମେ ଆପଣମାନଙ୍କୁ ସିଧାସଳଖ ବର୍ତ୍ତମାନ ଦେଖାଉଛୁ। ନା ଏଠି ଯେଉଁ ଶ୍ରମିକ ଅଛନ୍ତି ତାଙ୍କର ନା କୌଣସି ସେଫ୍ଟି ଯେଉଁ ଜିନିଷ ପିନ୍ଧିବା କଥା ସେମାନେ, ନା ବେଲ୍ଟ ନା ଜୋତା କିଛି ଅଛି। ତ ଯେଉଁ ଅଫିସରମାନେ ରହିଛନ୍ତି, ଯେଉଁ କମ୍ପାନୀ କାମ ନେଇଛି, ବ୍ଲୁ ଷ୍ଟାର କମ୍ପାନୀ କାମ ନେଇଛି, ତାର ଯେଉଁ ଅଫିସରମାନେ ରହିଛନ୍ତି ସେମାନେ ମଧ୍ୟ ଏଠିକି କାର୍ଯ୍ୟର ତଦାରଖ କରିବାକୁ ଆସୁନଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ଯେଉଁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ, ଯଦି ଏ ଶ୍ରମିକମାନଙ୍କର କିଛି ଦୁର୍ଘଟଣା ଘଟେ, ତ ଏଥିପାଇଁ ଦାୟୀ କିଏ ରହିବ? ବ୍ଲୁ ଷ୍ଟାର କମ୍ପାନୀ ନା ସରକାରୀ ପ୍ରଶାସନିକ ଅଧିକାରୀ? ଏଠି କେଉଁମାନେ ଦାୟୀ ରହିବେ, ତାହା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ ବର୍ତ୍ତମାନ ଆମେ ଚେଷ୍ଟା କରିବା, ଏଠି ଯେଉଁ ଅଛନ୍ତି ଶ୍ରମିକମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେମାନେ ତ ପାଖାପାଖି ବହୁ ଉପରେ ଅଛନ୍ତି, ତଥାପି ଆମେ ଚେଷ୍ଟା କରିବା ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ। ସେମାନେ ଯେଉଁ ତାଙ୍କର ଯେଉଁ ସୁରକ୍ଷା କବଚ ସେମାନେ ପିନ୍ଧିବା କଥା, ସେ ସୁରକ୍ଷା କବଚ ସେମାନେ ପିନ୍ଧି ନାହାନ୍ତି। ତ ଯେଉଁ ରହିବା କଥା, ଯେଉଁମାନେ ତଦାରଖ କରିବା କଥା କାର୍ଯ୍ୟର, ସେମାନେ ମଧ୍ୟ ଏଠି କେହି ନାହାନ୍ତି। ଆମେ ସିଧାସଳଖ ବର୍ତ୍ତମାନ ଟିକେ ପଚାରିବା, କଥା ହେବା ସେ ଶ୍ରମିକମାନଙ୍କ ସହିତ। ଯେଉଁ କାର୍ଯ୍ୟକାରୀ ଅଧିକାରୀ ରହିଛନ୍ତି, ଯେଉଁମାନେ କାର୍ଯ୍ୟକୁ ତଦାରଖ କରିବା କଥା, ସେମାନେ ପ୍ରାୟତଃ କେତେ ଦିନ ହେବ ଏଠିକି ଆସିନାହାନ୍ତି, ତା ବିଷୟରେ ଆମେ ପଚାରି ବୁଝିବା। ଆପଣଙ୍କର କେହି ନାହାନ୍ତି, ଅଧିକାରୀ କେହି ନାହାନ୍ତି ଆଜ୍ଞା? ରବିବାର କାର୍ଯ୍ୟ ହେଉଛି, ଅଧିକାରୀ କେହି ନାହାନ୍ତି। ଆପଣଙ୍କର ସେଫ୍ଟି ଜିନିଷ କିଏ ଅଛନ୍ତି? ଭାଇ, ବିନା ସେଫ୍ଟିରେ ଆପଣ ଉପରେ ଚଢ଼ି କାମ କରୁଥିଲେ, ଆପଣଙ୍କର ଯଦି କିଛି ଦୁର୍ଘଟଣା ହୁଏ କିଏ ଦାୟୀ ରହିବ? ବିନା ସେଫ୍ଟିରେ, ନା ବେଲ୍ଟ ନା ହେଲମେଟ୍, ଆପଣ ଏତେ ଉଞ୍ଚାରେ କାମ କରୁଛନ୍ତି, ଏ ଯେଉଁ ଖରା ହେଉଛି, ଯଦି ଦୁର୍ଘଟଣା କିଛି
ଟିକେ ଗରମ ଲାଗିଲା ବେଳକୁ ଖୋଲିକି ଉପରେ ରଖିଦେଇ।
ଠିକ୍ ଅଛି ଭାଇ, ଦୁର୍ଘଟଣା ଘଟିଲେ ଏଥିପାଇଁ ଦାୟୀ କିଏ ରହିବ? କମ୍ପାନୀର କୌଣସି କର୍ତ୍ତୃପକ୍ଷ ନାହାନ୍ତି। କେତେ ଦିନ ହେଲାଣି ଏଠି କର୍ତ୍ତୃପକ୍ଷମାନେ ଆସୁନାହାନ୍ତି, କମ୍ପାନୀ କର୍ତ୍ତୃପକ୍ଷମାନେ?
କହିପାରିବିନି।
ଆପଣ କେବେଠାରୁ କାମ କରୁଛନ୍ତି?
ନୂଆ 2-3 ଦିନ ହେବ।
ତ ଯେଉଁ ଚିତ୍ର, ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଏଠି ଶ୍ରମିକମାନଙ୍କର ସୁରକ୍ଷା ବସ୍ତ୍ର ସେମାନେ ପରିଧାନ କରିନାହାନ୍ତି। ତାଙ୍କୁ ପଚାରିଲା ବେଳୁ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏଠି ଯେଉଁ କମ୍ପାନୀ କାମ ନେଇଛି, ଯେଉଁ ବେସରକାରୀ କମ୍ପାନୀ କାମ ନେଇଛି, ବ୍ଲୁ ଷ୍ଟାର କମ୍ପାନୀ କାମ ନେଇଛି, ସେ କେଉଁଭଳି ଭାବରେ କାର୍ଯ୍ୟକୁ ଏଠି ନିମ୍ନମାନର କାର୍ଯ୍ୟ କରିବା ସହିତ କେତେ ଶ୍ରମିକମାନଙ୍କ ପ୍ରତି, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ମଜୁରୀ ନେଲେ ଏଠୁ ଚଳିବେ, ସେମାନଙ୍କ ପ୍ରତି କିଭଳି ଭାବରେ ଯେଉଁ ମନୋବୃତ୍ତି ଏଠି ଖାମଖିଆଲ ମନୋବୃତ୍ତି ପ୍ରକାଶ କରିଛି କମ୍ପାନୀ, ତାର ଆପଣ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ। ବିନା ସେଫ୍ଟିରେ କାମ ଚାଲିଛି, ଶ୍ରମିକମାନଙ୍କ ଦୁର୍ଘଟଣା ପାଇଁ କିଏ ଦାୟୀ ରହିବ?
ଆମେ ଜାଣିନୁ।
ଭାଇ?
ଜାଣିନୁ ଭାଇ।
କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବ ନା ସରକାର ଦାୟୀ ରହିବ?
କମ୍ପାନୀ ରହିବ।
କମ୍ପାନୀ ରହିବ। କମ୍ପାନୀ କର୍ତ୍ତୃପକ୍ଷ କେହି ଆସୁନାହାନ୍ତି ଏଠିକି, ଅଭିଯୋଗ ହେଉଛି।
ଆସିବ ଆଉ।
କର୍ତ୍ତୃପକ୍ଷଙ୍କ କଥା ପଚାରିବାରୁ ଯେଉଁଭଳି ଭାବରେ ଉତ୍ତର ଏଠି ଶ୍ରମିକମାନଙ୍କର ଠିକାଦାର ଆମକୁ ଯେଉଁଭଳି ଭାବରେ ଉତ୍ତର ଦେଲେ, ତା ସେ ଉତ୍ତର ଆପଣ ଶୁଣୁଥିଲେ, ସେ ଉତ୍ତର ସନ୍ତୋଷଜନକ ନଥିଲା। ତ ଯେଉଁ ଚିତ୍ର, ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଏଠି ଶ୍ରମିକମାନଙ୍କର ସୁରକ୍ଷା ବସ୍ତ୍ର ସେମାନେ ପରିଧାନ କରିନାହାନ୍ତି। ତାଙ୍କୁ ପଚାରିଲା ବେଳୁ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏଠି ଯେଉଁ କମ୍ପାନୀ କାମ ନେଇଛି, ଯେଉଁ ବେସରକାରୀ କମ୍ପାନୀ କାମ ନେଇଛି, ବ୍ଲୁ ଷ୍ଟାର କମ୍ପାନୀ କାମ ନେଇଛି, ସେ କେଉଁଭଳି ଭାବରେ କାର୍ଯ୍ୟକୁ ଏଠି ନିମ୍ନମାନର କାର୍ଯ୍ୟ କରିବା ସହିତ କେତେ ଶ୍ରମିକମାନଙ୍କ ପ୍ରତି, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ମଜୁରୀ ନେଲେ ଏଠୁ ଚଳିବେ, ସେମାନଙ୍କ ପ୍ରତି କିଭଳି ଭାବରେ ଯେଉଁ ମନୋବୃତ୍ତି ଏଠି ଖାମଖିଆଲ ମନୋବୃତ୍ତି ପ୍ରକାଶ କରିଛି କମ୍ପାନୀ, ତାର ଆପଣ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।